ଧନ୍ୟବାଦ ଦେବା। ଆଜିର ମେସେଜ ଭିତରେ ଆମେ ଯିବା ଡାଇରେକ୍ଟଲି ବର୍ତ୍ତମାନ। ଆଉ ଆପଣଙ୍କ ବାକ୍ୟ ଯଦି ଅଛି, ବାଇବଲ ଖୋଲନ୍ତୁ, ମାଥିଉ ଲୂକ 23 ପର୍ବ 44 ପଦରୁ ଆମେ ପଢ଼ୁଥିଲୁ। ସେତେବେଳେ ପ୍ରାୟ 12 ଘଣ୍ଟା ସମୟ ହୋଇଥିଲା, ଆଉ ସୂର୍ଯ୍ୟର କିରଣ ନିସ୍ତେଜ ହେବାରୁ 3 ଘଣ୍ଟା ପର୍ଯ୍ୟନ୍ତ ଦେଶ ଅନ୍ଧକାର ଘୋଟିଗଲା। ପୁଣି ମନ୍ଦିରର ବିଚ୍ଛେଦ ବସ୍ତ୍ର ମଝିରୁ ଚିରିଗଲା। ମାଥିଉ 27:51 ଟିକେ ପଢ଼ନ୍ତୁ।
ପୁଣି ଦେଖ, ମନ୍ଦିରର ବିଚ୍ଛେଦ ବସ୍ତ୍ର ଉପରୁ ତଳ
ମନ୍ଦିରର ବିଚ୍ଛେଦ ବସ୍ତ୍ର ଉପରୁ ତଳୁ ଚିରିଗଲା। ମନେ ଲେଖାଇ ନା କଣ ଲେଖା ହେଇଛି?
ପର୍ଯ୍ୟନ୍ତ ଚିରି ଦୁଇ ଖଣ୍ଡ ହେଲା।
ଦୁଇ ଖଣ୍ଡ ହେଲା।
ଆଉ ଭୂମିକମ୍ପ ହେଲା।
ଭୂମିକମ୍ପ ହେଲା।
ଓ ଶୈଳ ସବୁ ବିଦୀର୍ଣ୍ଣ ହେଲା।
Amen. This is a scientific accuracy and the Bible. Bible ଏବଂ ତାର ବୈଜ୍ଞାନିକ ସଠିକତା ଆଜି ଆମେ ଚିନ୍ତା କରିବା। That's very scientific way. ଯୀଶୁଙ୍କର ମୃତ୍ୟୁ, the very moment, ଇଂରାଜୀରେ କହିଲେ, at the moment the curtain of the temple was torn in two from top to bottom. Matthew ଟିକେ ଭିନ୍ନ ପ୍ରକାର ଭାବରେ ଲେଖିଛନ୍ତି, ଆଉ ଟିକେ ସାଇଣ୍ଟିଫିକ ୱେରେ ସେ ଲେଖିଛନ୍ତି। ବସ୍ତ୍ର କେବେ କେହି ମଝିରୁ ଚିରି ପାରିବନି, it's impossible. ଯଦି ଗୋଟେ ରୁମାଲ ଦେବି ତାକୁ, ଗୋଟେ ମଝିରୁ ଚିରି, ଆଇଦର ଉପରୁ ଚିରିବ, ନହେଲେ ତଳୁ ଚିରିବ, ନହେଲେ ସାଇଡ଼ରୁ ଚିରିବ। ତ ଭେଲ୍ ଅର୍ଥାତ୍ ଯୋଉ ବିଚ୍ଛେଦ ବସ୍ତ୍ର ଉପରୁ ତଳ ପର୍ଯ୍ୟନ୍ତ ଚିରିଗଲା। Very moment, the one side is the death of Jesus, the other side the veil torn from top to the bottom. ଏର କିଛି ଗୋଟେ ସାଙ୍କେତିକ ଭାବରେ କିଛି ଗୋଟେ ବୈଜ୍ଞାନିକ ସଠିକତା ଭିତରେ ଅଛି। ଯୀଶୁଙ୍କର ମୃତ୍ୟୁ ସମୟରେ କବର ଖୋଲିଗଲା, ମୃତ ଲୋକ ଉଠିଗଲେ, ବହୁତ ବଡ଼ ଚିହ୍ନ ହେଲା, ଆଉ ବି କିଛି ବିଷୟ ହେଇପାରିଥାନ୍ତା, କିନ୍ତୁ ସେ ସମୟରେ ସ୍ପେସିଫିକାଲି ଗୋଟେ କାର୍ଯ୍ୟ କରାଗଲା, ମନ୍ଦିରର ବିଚ୍ଛେଦ ବସ୍ତ୍ର ଉପରୁ ତଳୁ ଚିରିଗଲା। ଆଉ ସେ ବିଷୟ କହିବା ପାଇଁ ମୋତେ ଆପଣଙ୍କୁ ନେଇଯିବାକୁ ପଡ଼ିବ। ମୁଁ ଜାଣିନି ଆପଣ ବାଇବଲ ପଢ଼ିଛନ୍ତି ସମସ୍ତେ, କିନ୍ତୁ ଜାଣିଥିବେ ନାହିଁ ବିଚ୍ଛେଦ ବସ୍ତ୍ର କ'ଣ ଥିଲା। What is the work of the veil? ଯଦି ପ୍ରଶ୍ନ କରିବି, ବହୁତ ଲୋକ କହିପାରିବେ ନାହିଁ। ଖ୍ରୀଷ୍ଟିଆନ୍ସ ମାନେ, ପ୍ରଚାରକ ମାନେ ମଧ୍ୟ କହିପାରିବେ। What is veil? What is the work of veil? ବିଚ୍ଛେଦ ବସ୍ତ୍ର ସାଙ୍ଗରେ ଯୀଶୁଙ୍କର ମୃତ୍ୟୁ ଏବଂ ତାହା ଦୁଇ ଭାଗ ହେବାର ସମ୍ପର୍କ କ'ଣ ଥିଲା? ଯୀଶୁ ଈଶ୍ୱର ପୁତ୍ର ଥିଲେ, ସମୁଦ୍ରର ପାଣି ଶୁଖି ଯାଇଥାନ୍ତା, ସମୁଦ୍ର ବିଭାଗ ହେଇଥାନ୍ତା, ସେମିତି କିଛି ହେଲାନି। କିନ୍ତୁ ମନ୍ଦିରରେ ଥିବା ବିଚ୍ଛେଦ ବସ୍ତ୍ର ଉପରୁ ତଳୁ ଚିରିଗଲା। Something scientific way, something scientific importance must be there. ବିଚ୍ଛେଦ ବସ୍ତ୍ର କାମ କ'ଣ ଥିଲା? ଯାତ୍ରା ପୁସ୍ତକ 31 ପଦ ଦେଖନ୍ତୁ। ବିଚ୍ଛେଦ ବସ୍ତ୍ର କେମିତି ତିଆରି ହେଇଥିଲା? ଆଉ ତୁମ୍ଭେ ନୀଳବର୍ଣ୍ଣ, ଧୂମ୍ରବର୍ଣ୍ଣ, ସିନ୍ଦୁରବର୍ଣ୍ଣ ଓ ବଳା ଶୁଭ୍ର କ୍ଷୌମସୂତ୍ରରେ ଏକ ବିଚ୍ଛେଦ ବସ୍ତ୍ର ପ୍ରସ୍ତୁତ କରିବ। ଆବାସ ମଧ୍ୟ ନିର୍ମାଣ କରାଗଲା। ପରମେଶ୍ୱର ମୋଶାଙ୍କୁ ଆଡଭାଇସ୍ ଦେଇଥିଲେ, ତିନିଟା ସୂତାରେ ଏଟା ତିଆରି। ନମ୍ବର 1 is ନୀଳବର୍ଣ୍ଣ, ସେକେଣ୍ଡ ଧୂମ୍ରବର୍ଣ୍ଣ, ତୃତୀୟରେ ସିନ୍ଦୁର ବର୍ଣ୍ଣ। ବ୍ଲୁ, ରେଡ୍ ଆଣ୍ଡ ପର୍ପଲ, ତିନିଟା ସୂତାରେ ସେଟା ତିଆରି ହେବ। ବିବ୍ଲିକାଲ ହିଷ୍ଟୋରିଆନ୍ସ ମାନେ କହନ୍ତି କି ସେ ଏତେ ଷ୍ଟ୍ରଙ୍ଗ ଥିଲା, ହାତୀ ଯଦି ଟାଣାଯିବ, ହାତୀ ଯଦି ଦିଟା ହାତୀ ଟାଣିବେ, ସେ ଛିଣ୍ଡିବନି, ଏତେ ଶକ୍ତ ସେଇ ବିଚ୍ଛେଦ ବସ୍ତ୍ର ଥିଲା। ଯୀଶୁଙ୍କ ମୃତ୍ୟୁ ସମୟ ହଠାତ୍ ତା ଉପରୁ ତଳ ଛିଣ୍ଡି ଯାଉଛି, ଫାଟି ଯାଉଛି। ସେଥିପାଇଁ ମେସେଜ ଆରମ୍ଭ କରିଛି ଆଉ ସେଇ ଚିତ୍ର ମଧ୍ୟ ଦେଇଛି, the veil was torn from top to the bottom. ତେବେ ଏଇଟା ଥିଲା ତାର ତିଆରି, କିନ୍ତୁ ସେଇଟା କାମ କ'ଣ ଥିଲା? 33 ପଦ ଲେଖା ହଉଛି, ତହିଁରେ ସେଇ ବିଚ୍ଛେଦ ବସ୍ତ୍ର ପବିତ୍ର ସ୍ଥାନ ମହାପବିତ୍ର ସ୍ଥାନ ମଧ୍ୟରେ ଭେଦ ସୃଷ୍ଟି କରିବ, ଭେଦକ। Praise the Lord. ସମସ୍ତେ ହାଲେଲୁୟା। ବିଚ୍ଛେଦ ବସ୍ତ୍ର କାମ କ'ଣ ଥିଲା ନା, it separate more holy place and most holy place. While the work of the veil in the temple is to separate the holy place to most holy place. ତିନିଟା ଥିଲା, ପ୍ରାଙ୍ଗଣ, ପବିତ୍ର ସ୍ଥାନ, ଅତି ପବିତ୍ର ସ୍ଥାନ। ବର୍ତ୍ତମାନ ନୂତନ ନିୟମ ହେଲା, ମାଗ, ଦିଆଯିବ, ଖୋଜ, ପାଇବ, ଦ୍ୱାରରେ ଆଘାତ କର, ଦ୍ୱାର ଫିଟିଯିବ। ତେବେ ପ୍ରାଙ୍ଗଣ କଥା ଛାଡ଼ି ଦିଅନ୍ତୁ, ପବିତ୍ର ସ୍ଥାନ ଯୋଉଠିକି ଯାଜକମାନେ ଯାଉଥିଲେ, ଆଉ ମହାପବିତ୍ର ସ୍ଥାନରେ ମହାଯାଜକ ଯାଉଥିଲେ ବର୍ଷକୁ ଥରେ ରକ୍ତ ନେଇ। ଏଇ ଯୋଉ ପବିତ୍ର ସ୍ଥାନ, ମହାପବିତ୍ର ସ୍ଥାନରେ ଯୋଉ ଲାଗିଲା ବିଚ୍ଛେଦ ବସ୍ତ୍ର, nobody can enter the most holy place. ଈଶ୍ୱରଙ୍କର ଆତ୍ମା କହୁଛନ୍ତି, ସେଇଦିନ ସେ ମୋଷ୍ଟ ହୋଲି ପ୍ଲେସ୍କୁ ଯିବା ପାଇଁ ଯୀଶୁ ପଥ ଖୋଲିଦେଲେ। ସବୁଦିନ ପାଇଁ ସେ ବସ୍ତ୍ର ଚିରିଗଲା, ବିଚ୍ଛେଦ ବସ୍ତ୍ର ଚିରିଗଲା। ନମ୍ବର 1 ପଏଣ୍ଟ।
ଆଜି ତିନିଟା କଥା କହିବି ଆଜି। To demonstrate the depth of the redemption. Why the veil or the garment, whatever you say, ବସ୍ତ୍ର, ସେ ବିଚ୍ଛେଦ ବସ୍ତ୍ର କାହିଁକି ଉପରୁ ତଳ ଚିରିଗଲା? To demonstrate the depth of the redemption. ମୁକ୍ତିର ଗଭୀରତା କେତେ। ହଁ, ଯୀଶୁ ଇଚ୍ଛା କରିଥିଲେ ଗୋଟେ ଚର୍ଚ୍ଚ ଉଡ଼ିକି ପଳେଇଥାନ୍ତେ, କ୍ରୁଶ ଦୁଇ ଭାଗ ହେଇଥାନ୍ତା କି ଅଲଗା କ'ଣ ସାଇନ୍ ଗୋଟେ ହେଇପାରିଥାନ୍ତା। କିନ୍ତୁ ମନ୍ଦିରରେ ଥିବା ଗୋଟେ ବିଚ୍ଛେଦ ବସ୍ତ୍ର ଚିରିଯିବାର ଉଦ୍ଦେଶ୍ୟ ହେଉଛି, what is the depth of the redemption? ମୁକ୍ତି ପରିତ୍ରାଣ ର ଗଭୀରତା କେତେ ବୁଝିବ ମଣିଷ କେମିତି? ବ୍ଲୁ, ରେଡ୍ ଆଣ୍ଡ ପର୍ପଲ କଲରରେ ତିଆରି ହେଇଥିବା, ବୁଣା ଯାଇଥିବା strong veil torn from the top of the bed, top to the bottom. Number one, demonstrate the depth of the redemption. ମୁକ୍ତିର ଗଭୀରତା ଜାଣିବା ପାଇଁ ଈଶ୍ୱରଙ୍କର ପୁତ୍ର ଖ୍ରୀଷ୍ଟଙ୍କର ମୃତ୍ୟୁ ସମୟରେ ବିଚ୍ଛେଦ ବସ୍ତ୍ର ଉପରୁ ତଳେ ଚିରିଥିଲା। ଆଉ ତାହେଲେ ମୁଁ ତିନିଟା କଥା କହିବି। ଗୋଟେ, number one, the kenosis of Christ. Kenosis of Christ means self emptiness of Christ. ଖ୍ରୀଷ୍ଟ ଯୀଶୁଙ୍କର ଆଉ ଗୋଟେ ଶୂନ୍ୟତା କ୍ରୁଶ ଉପରେ, ସେଲ୍ଫ ଏମ୍ପଟିନେସ୍, ଏମ୍ପଟିନେସ୍ ଯୋଉଟାକୁ ଆମେ କହୁଛୁ, ସେଲ୍ଫ ଏମ୍ପଟିନେସ୍, ନିଜକୁ ଶୂନ୍ୟ କରିଦେଲେ। Not my will but your will be done. ये मेरा नहीं है प्रभु, तेरा महिमा मेरा जीवन में आ जाए। हालेलुया। କେନୋସିସ୍ ଅଫ୍ କ୍ରାଇଷ୍ଟ, ଖ୍ରୀଷ୍ଟଙ୍କର ଶୂନ୍ୟତାକୁ ଆମେ ଦେଖିପାରୁଛୁ। କ୍ରୁଶ ଉପରେ ଯୀଶୁ ଟଙ୍ଗା ଯାଇଛନ୍ତି। ମୃତ୍ୟୁ ସମୟ ଯେମିତି ତାଙ୍କ ମୁଣ୍ଡ ଟଳି ଯାଉଛି, ପିତା ବୋଲି କହି ସେ ପଡ଼ି ଯାଉଛନ୍ତି କ୍ରୁଶ ଉପରେ, ଗୋଟେ ବସ୍ତ୍ର ଚିରି ଯାଉଛି। Self emptiness. Self emptiness is the demonstration of depth of redemption. ମୁକ୍ତିର ଗଭୀରତାକୁ ସେ ଜାଣିପାରିଲେ ନାହିଁ। ମୁକ୍ତିର ଗଭୀରତାକୁ ଜାଣିବା ପାଇଁ ମନୁଷ୍ୟ ସମାଜ ବସ୍ତ୍ର ଦିଭାଗ ହେଲା। ଯୀଶୁଙ୍କର ଶୂନ୍ୟତା ପ୍ରକାଶିତ ହେଉଛି। ଫିଲିପି ତାର 2 ପର୍ବ 8 ପଦରେ ଦେଖାଉଛି, କ୍ରୁଶୀୟ ମୃତ୍ୟୁ ପର୍ଯ୍ୟନ୍ତ। କଣ ଲେଖାଉଛି ଫିଲିପି 2:8ରେ ପଢନ୍ତୁ।
ପୁଣି ମନୁଷ୍ୟ ଭାବରେ ଦେଖାଯାଇ ମୃତ୍ୟୁ ପର୍ଯ୍ୟନ୍ତ, ହଁ, କ୍ରୁଶୀୟ ମୃତ୍ୟୁ ପର୍ଯ୍ୟନ୍ତ ଆଜ୍ଞାବହ ହୋଇ ଆପଣାକୁ ଅବନତ
ମନୁଷ୍ୟ ଭାବରେ ଦେଖାଗଲେ, ମୃତ୍ୟୁ ପର୍ଯ୍ୟନ୍ତ, Amen. ଅବନତ କଲେ। This is self emptiness of Christ. କ୍ରୁଶୀୟ ମୃତ୍ୟୁ ପର୍ଯ୍ୟନ୍ତ ଅବନତ କଲେ। ସେଥିରେ ଏକ ନମ୍ବର ହେଉଛି ସେଲ୍ଫ ଏମ୍ପଟିନେସ୍, ଦ୍ୱିତୀୟ ହେଉଛି ହମ୍ବଲନେସ୍, ତୃତୀୟରେ obedience to the point of death. ଶୂନ୍ୟ କଲେ, ନମ୍ର ହେଲେ, ବାଧ୍ୟ ହେଲେ। କେତେ ପର୍ଯ୍ୟନ୍ତ, କେତେ ବାଟ ସମୟ? ମୃତ୍ୟୁ ପର୍ଯ୍ୟନ୍ତ ବାଧ୍ୟ। Death, to the point of death. ଗୋଟେ ଛୋଟ ଉଦାହରଣ ଦେବି। ଗୋଟେ ଉଦ୍ୟାନ ଥାଏ, ବହୁତ ବଢ଼ିଆ ସୁନ୍ଦର ସୁନ୍ଦର ଗଛ ଲାଗିଥାଏ, ଫଳ ଫୁଲ ସବୁ ଗଛ ଭର୍ତ୍ତି ହେଇଥାଏ। ସେ ଉଦ୍ୟାନରେ ଗୋଟେ ବ୍ୟାମ୍ବୋ ଟ୍ରି ଥିଲା, ଅର୍ଥାତ୍ ବାଉଁଶ ଗଛ। ବାଉଁଶ ଗଛ ନା ଫୁଲ ଅଛି ନା ଫଳ ଅଛି। ତା ମନ ଭାରି ଦୁଃଖ ହେଉଥାଏ। ଖରା ଦିନ ଆସିଲା, ଶୁଖିଗଲା ସବୁ ଜମିବାଡ଼ି। ଯୋଉ ଗାର୍ଡେନ ଯୋଉଟା ଥିଲା, ଗଛ ପତ୍ର ସବୁ ଖେଳୁଥିଲେ, ଫୁଲ ଫଳ ହଉଥିଲା, ସବୁ ଶୁଖିଗଲା। ବ୍ୟାମ୍ବୋ ଟ୍ରି ପ୍ରଭୁକୁ କହିଲା, "ପ୍ରଭୁ, ମୋ ଜୀବନ ତ କିଛି ନାହିଁ, ବାଉଁଶ ଗଛ, ତାକୁ କିଏ ପଚାରିବ? ମୁଁ କ'ଣ କରିବି? ମୋତେ ଟିକେ ବ୍ୟବହାର କର ଏସବୁ।" ପ୍ରଭୁ ତାକୁ କହିଲେ, "ଦେଖ, ତତେ ଯଦି ମୁଁ ବ୍ୟବହାର କରିବି, ତାହେଲେ ତୋ ଦେହକୁ ଚିରିବି। ତୁ ରେଡ଼ି ଅଛୁ ନା?" "ହଁ, ମୁଁ ମୋ ଦେହକୁ ଦେଇଦେଉଛି।" ମାନେ ବାଉଁଶ ଗଛ ଗଲା, ମୋତେ ନିଅ। କହିଲେ, ଜମା କାନ୍ଦିବୁନୁ ଆଉ ବ୍ୟସ୍ତ ହବୁନୁ ନା। ଈଶ୍ୱର ତାକୁ ନେଲେ, ତା ବାଉଁଶ ଗଛକୁ ପୁରା କାଟିଦେଲେ ମଝିରୁ। କାଟିକି ତା ମଝିରେ ଯୋଉ ହିଡ଼ ଭଳିଆ ଥାଏ, ତାକୁ ସମାନ କରିଦେଲେ। ଆଉ କ'ଣ କଲେ ନା, ସବୁ ଗଛ ତଳୁ, ସବୁ ଗଛକୁ ଗୋଟେ ଗୋଟେ କନେକ୍ସନ ଦେଇଦେଲେ, ପାଣି ତା ଦେହରେ ବୁହେଇଲେ। ଯେତେବେଳେ ପାଣି ବୁହେଇଲେ, ସବୁ ଗଛ ମାନେ ପୁଣି ସତେଜ ହେଇଗଲେ, ଫଳ ଆସିଲା, ଫୁଲ ଆସିଲା। ପ୍ରଭୁ କହିଲେ, "ଦେଖିଲୁ, ତୁ କହୁଛୁ କିଛି କହ, ତୋ ଦେହରେ ମୁଁ ଜଳ ବୁହେଇକି ସବୁ ଗଛକୁ, ଉଦ୍ୟାନକୁ ପୁଣି ଗ୍ରୀନ୍ କରିଦେଲି, ପୁଣି ଗ୍ରୀନ୍ ହେଇଗଲା ବାଉଁଶ ଗଛ।" ପ୍ରଭୁ ଧନ୍ୟବାଦ ଦେଲା, କହିଲା, "ଯାହା ହଉ, ମୋ ଜୀବନକୁ ପ୍ରଭୁ ସାର୍ଥକ କଲେ। ମୁଁ ଭାବିଲି ମୋ ଜୀବନରେ କିଛି ହେବନି, କିନ୍ତୁ ମୋ ଜୀବନରେ, ମୋର ଦେହରେ ଯୋଉ ଜଳ ବୁହେଇକି ଅନ୍ୟ ଗଛକୁ ସଞ୍ଜୀବିତ କଲେ।" ହାଲେଲୁୟା। ଯୀଶୁଙ୍କର ଦେହରେ, ଯୀଶୁଙ୍କ ଶରୀରରେ ରକ୍ତକୁ, ରକ୍ତ ସ୍ରାବ ବୁହେଇକି ଆମକୁ ଜୀବନ ଦେଲେ ସେ। ହାଲେଲୁୟା। କାହିଁକି ସେଦିନ ବିଚ୍ଛେଦ ବସ୍ତ୍ର ଉପରୁ ତଳେ ଚିରି ଯାଇଥିଲା? To demonstrate the depth of the depth. ମୁକ୍ତିର ଯୋଉ ଗଭୀରତା ମନୁଷ୍ୟ କେମିତି ବୁଝିବ, କେମିତି ଜାଣିବ? ସବୁଦିନ ପାଇଁ ପବିତ୍ର ସ୍ଥାନ ଆଉ ମହାପବିତ୍ର ସ୍ଥାନ ନିମନ୍ତେ ପଥ ଖୋଲିଗଲା। ଯୋଉଟା ଥିଲା ସେପାରେସନକୁ ପ୍ରଭୁ ମୁକ୍ତ କରିଦେଲେ। ତାହା କେମିତି ହେଲା? ଖ୍ରୀଷ୍ଟଙ୍କର ଶୂନ୍ୟତା ଦ୍ୱାରା, ଖ୍ରୀଷ୍ଟଙ୍କ ନମ୍ରତା ଦ୍ୱାରା, ଖ୍ରୀଷ୍ଟଙ୍କ ବାଧ୍ୟତା ଦ୍ୱାରା। Emptiness of Christ, humbleness of Christ and obedience of the Christ. Amen. Hallelujah. ଦ୍ୱିତୀୟ ବିଷୟକୁ ଯିବା, ସେକେଣ୍ଡ ପଏଣ୍ଟ ଯିବା। To demonstrate His grace in salvation.
ପର୍ଦ୍ଦା ଉପର ତଳ ଚିରିଗଲା। ଏହା କ'ଣ ପ୍ରକାଶ କରେ? ଈଶ୍ୱରଙ୍କ ଅନୁଗ୍ରହ ପରିତ୍ରାଣ ଦ୍ୱାରା ପ୍ରକାଶିତ ହୁଏ। ପରିତ୍ରାଣରେ ଈଶ୍ୱରଙ୍କ ଅନୁଗ୍ରହ ପ୍ରକାଶିତ ହୁଏ। His grace in salvation, salvation in grace, to demonstrate His grace, to demonstrate His grace in salvation. ଓ ମୁଁ ଆଉ ଥରେ କହୁଥିଲି, କାହିଁ ଗୋଟେ ବସ୍ତ୍ର ଚିରିଗଲା? କାହିଁ ଗୋଟେ ଆଉ ଗୋଟେ କ'ଣ ହେଇପାରିଥାନ୍ତା miracles? Because salvation is connected to cloth, garment. ମନେ ଯେହେତୁ ପରିତ୍ରାଣକୁ ବସ୍ତ୍ର ସାଙ୍ଗରେ ତୁଳନା କରାଯାଏ, ସେଥିପାଇଁ ଯୀଶୁଙ୍କ ମୃତ୍ୟୁ ସମୟରେ ବିଚ୍ଛେଦ ବସ୍ତ୍ର ଉପରୁ ତଳୁ ଚିରିଗଲା। ଆଉ ତାହା ଈଶ୍ୱରଙ୍କ ଅନୁଗ୍ରହ, grace in salvation. To demonstrate the grace in salvation, cloth is connected to salvation. ସେଥିପାଇଁ ବାପ୍ତିସ୍ମ ସମୟରେ ଆମେ କହୁ, ଯେହେତୁ ପରିତ୍ରାଣ ବସ୍ତ୍ର ପରିଧାନ କରିଲେ, ଖ୍ରୀଷ୍ଟଙ୍କୁ ବସ୍ତ୍ର ରୂପେ ପରିଧାନ କର। ଆଉ ଏଠି କିଛି ବିଷୟ ହେଉଛି, ମୁଁ ତିନିଟା କ୍ରୁଶ ଦେଖେଇଛି ଏଠି। ଦୁଇ ଜଣ, ଦୁଇଟା ଚୋର ତାଙ୍କ ବାମ ଦକ୍ଷିଣ ଟଙ୍ଗା ହେଇଛନ୍ତି। Both guilty of crime. ଦୁଇ ଜଣ ଯାକ ଚୋର, ଚୋରି କରିଛନ୍ତି, ସମସ୍ୟା ତାଙ୍କ ଜୀବନ ଅଛି, ବିଭିନ୍ନ ଅପରାଧ ଦ୍ୱାରା ସେମାନେ ଅପରାଧିତ ହୋଇଛନ୍ତି। ଗିଲ୍ଟି ଅଫ୍ କ୍ରାଇମ୍ ସେମାନେ ଅଛି। Both near the death. ଦୁଇ ଜଣ ଯାକ ମୃତ୍ୟୁ ସମ୍ମୁଖରେ ଅଛନ୍ତି। Both close to Christ. ଦିଟା କ୍ରୁଶ, ଦିଟା ଚୋର ଯୀଶୁଙ୍କର ଅତି ନିକଟ ଅଛନ୍ତି। But difference, one went to paradise, the other to Hades. Hallelujah. ଦେଖନ୍ତୁ କେମିତି ପରିତ୍ରାଣ, ଅନୁଗ୍ରହର ପରିତ୍ରାଣ ପ୍ରକାଶିତ ହେଉଛି, ବିଚ୍ଛେଦ ବସ୍ତ୍ର ଉପରୁ ତଳେ ଚିରି ଯାଉଛି। Is because one went to paradise, the other to Hades. ଜଣେ ପାରଦୀଶରେ ମିଳିତ ହେବା ସମୟରେ ଆଉ ଜଣେ ମୃତ୍ୟୁକୁ ଯାଉଛି ପାତାଳ। ଦୁଇ ଜଣ ଯାକ ସମାନ ପାପ କରିଥିଲେ, ଦୁଇ ଜଣ ଯାକ ଦୋଷ ହେଇଥିଲେ, ଦୁଇ ଜଣଙ୍କୁ କ୍ରୁଶରେ ଟଙ୍ଗା ହେଇଯାଇଥିଲା, ଦୁଇ ଜଣ ଯାକ ମୃତ୍ୟୁ ପାଖରେ ଅଛନ୍ତି, ଦୁଇ ଜଣ ଯାକ ଯୀଶୁଙ୍କ ନିକଟତରେ ଅଛନ୍ତି। ବଟ୍ ଜଣକୁ ସେ ପିକ୍ଚର କହୁଛି, ଜଣେ ପାରଦୀଶରେ ମିଳିତ ହେଲା ଏବଂ ଆଉ ଜଣେ he went to the Hades, ନରକକୁ ଯାଉଛି, ପାତାଳକୁ ଚାଲି ଯାଉଛି। ହାଲେଲୁୟା। ଈଶ୍ୱରଙ୍କର ଉପସ୍ଥିତିରୁ ଆମେ କେଉଁଠାକୁ ଯିବା? ହାଲେଲୁୟା। ସେ ତମକୁ ଆଗ ପଛେ ଘେରି ରଖିଛନ୍ତି। ଏ ପ୍ରକାର ଜ୍ଞାନ ମୋ ପ୍ରତି ଅତି ଆଶ୍ଚର୍ଯ୍ୟ। ହାଲେଲୁୟା। ଗୋଟେ ବାପାର ତିନିଟା ପୁଅ ଥିଲା। ସେ ତିନିଟା ପୁଅକୁ ଡାକିକି କହିଲା, ସମସ୍ତଙ୍କୁ ଗୋଟେ ଡିଆସିଲ୍ କାଠି ଦେଲା, କହିଲା, ନିଅ, ଏଇଟା ଜଳେଇବ, କିନ୍ତୁ କେହି ଯେବେ ଦେଖିପାରିବେ। ବଡ଼ ପୁଅ ତାକୁ ନେଇଗଲା ଜଙ୍ଗଲକୁ, ନିଘଞ୍ଚ ଜଙ୍ଗଲ ଭିତରେ ପଶିଗଲା, କେହି ନାହାନ୍ତି ସେଠି। ଡିଆସିଲ୍ ଜଳେଇଲା, ତା ମନ ଖୁସି ହେଇଗଲା ଯେ ମୋତେ କେହି ଦେଖିନାହାନ୍ତି, ମୋ ବାପାକୁ ଯାଇ କହିବି। ଦ୍ୱିତୀୟ ପୁଅ ତାର ପୁରା ସିକ୍ରେଟ ରୁମକୁ ପଳେଇଲା, କେହି ନାହାନ୍ତି, ସବୁ କବାଟ ଖିଡ଼ିକି ବନ୍ଦ କରିକି ଜଳେଇଲା, ସେ ବି ଖୁସି ହେଲା। କିନ୍ତୁ ସାନ ପୁଅ ସେ କାଠିକୁ ନେଇଗଲା, ଚାରିଆଡ଼େ ଗଲା, କିନ୍ତୁ ଜଳେଇ ପାଇଲାନି। ତା ମନ ବହୁତ ଦୁଃଖ ହେଲା, ସେ ଆସିଲା। ବାପା 2 ଦିନ ପରେ ତାଙ୍କୁ ଡାକିଲେ ତିନିଟା ପୁଅ, କହିଲେ, ଆରେ, ଡିଆସିଲ୍ କାଠି ଜଳେଇଲ? ବଡ଼ ପୁଅ କହିଲା, ହଁ ବାପା, ମୁଁ ଜଙ୍ଗଲକୁ ନେଇଗଲି, କି ଜଣେଇବି ହେଲେ ଆଉ ସେଠି ଲୋକ ନଥିଲେ ବା କୌଣସି ପ୍ରକାର ଆମର ପଶୁ ପକ୍ଷୀ, ଜଙ୍ଗଲ, କୌଣସି କିଛି ବିଷୟ ନଥିଲା। Nothing was there, okay, କିଛି ବିଷୟ ନଥିଲା। ଆଉ ମୋ ପ୍ରଭୁଙ୍କ ନାମ ଧନ୍ୟବାଦ ଦେବୁ, ସେଟା ମଧ୍ୟ ମୁଁ କରିପାରିଲି ଆଉ ମୁଁ ପ୍ରଭୁଙ୍କୁ ପ୍ରଭୁ ଦେଲି। ଓକେ, ଠିକ୍ ଅଛି। ଆଉ ସେ ବହୁତ ଖୁସି ହେଲେ, ବାପା ଖୁସି ହେଲେ, କହିଲେ, ଯାହାକୁ ପୁଅ, ବଡ଼ ପୁଅ ଯାଇକି ଜଙ୍ଗଲ ଭିତରେ ଡିଆସିଲ୍ କାଟିକି ଜଳେଇ ପାରୁଛି। ଦ୍ୱିତୀୟ ପୁଅ କହିଲା, ବାପା, ମୁଁ ବି ମଧ୍ୟ ମୋ ସିକ୍ରେଟ ରୁମକୁ ଗଲି, ଯୋଉଠି କେହି ନଥିଲେ ସେଠି ମୁଁ କାଟିଲି ଆଉ ମୋର ଡିଆସିଲ୍ କାଟିକି ଜଳେଇଲି, କେହି ଦେଖିନାହାନ୍ତି। ସାନ ପୁଅ ଆସିଗଲା, ବାପା, କ୍ଷମା କରିବେ, ଆପଣ କାଠି ନିଅନ୍ତୁ। ହେଁ, ତୁ କ'ଣ ପାଇଁ ଗଲୁ ଜଳେଇଲୁନି? ନା, ମୁଁ ଯୋଉଠି ଗଲି ଜଳେଇଲି, ସେଠି ବିଶ୍ୱଙ୍କୁ ଦେଖିଲି। ଯୋଉ ଜାଗାରେ ମୁଁ ଚେଷ୍ଟା କଲି କି ଜଳେଇବା ପାଇଁ ଡିଆସିଲ୍ କାଠି, ସେଠି ମୁଁ ପ୍ରଭୁ ଦେଖିଲି। ତେଣୁ ଆଜ୍ଞା, ମୁଁ ଆପଣଙ୍କ ପାଖକୁ ଆପଣଙ୍କ ଡିଆସିଲ୍ କାଠି ଫେରେଇ ଦେଉଛି। Both guilty of the crime, both near the death, both close to Christ, one went to paradise, one God, other is the towards Hades. ଏଇ ପରିତ୍ରାଣ ସମ୍ବାଦ ଦେବା ପାଇଁ ତ ଯୀଶୁ ମୃତ୍ୟୁକୁ ବରଣ କଲେ ଏବଂ ବିଚ୍ଛେଦ ବସ୍ତ୍ର ଉପରୁ ତଳୁ ଚିରିଗଲା। ପବିତ୍ର ସ୍ଥାନ, ମହାପବିତ୍ର ସ୍ଥାନକୁ ଯିବା ପାଇଁ ଯୋଉ ବାଧା ଥିଲା, ଆଉ ରହିଲା। Veil was torn into two pieces. Hallelujah. କେତେ ଚମତ୍କାର! This is the scientific accuracy. ଆଉ ସେଠି ଗୋଟେ ବଡ଼ ବିଷୟ ହେଲା, ଗୋଟେ ବ୍ୟକ୍ତି କିଏ ସେ ଶତସେନାପତି କହୁଛନ୍ତି, ନିଶ୍ଚୟ ଏ ଜଣେ ମନୁଷ୍ୟଙ୍କ ପୁତ୍ର ଥିଲେ, ନିଶ୍ଚୟ ଏ ଜଣେ ବ୍ୟକ୍ତି ଜଣେ ଧାର୍ମିକ ଥିଲେ। ଶତସେନାପତି ଏଇ ଘଟଣା ଦେଖି ଈଶ୍ୱରଙ୍କ ଗୌରବ କରି କହିଲେ, ନିଶ୍ଚୟ ଏ ବ୍ୟକ୍ତି ଧାର୍ମିକ ଥିଲେ। He is a righteous man, otherwise it cannot happen, it could not happen. ଏତେ ଲୋକ ମରୁଛନ୍ତି ଆଜ୍ଞା, କ'ଣ ହଉଛି? କିଛି ହଉନି। ଯୀଶୁ ମଲା ବେଳକୁ ମନ୍ଦିରର।
ତାର ସାଇଣ୍ଟିଫିକ ୱେସ୍ ଥିଲା, ତା ଭିତରେ ସାଇଣ୍ଟିଫିକ ଆକୁରେସି ଥିଲା। ଶୁକ୍ରବାର ଦିନ 2ଟା ସନ୍ଧ୍ୟା, 2ଟା ପ୍ରାତଃକାଳ ହେଇଛି। ଦିନ ପ୍ରାତଃକାଳରୁ ଦିନ 12ଟା ପର୍ଯ୍ୟନ୍ତ ସକାଳ ହେଲା, 12ଟାରୁ 3ଟା ଅନ୍ଧକାର ହେଲା, ଯେ ଗୋଟେ ଦିନ ହେଲା, ଗୋଟେ ଦିନ ଗୋଟେ ରାତି। ପୁଣି 3ଟାରୁ ସନ୍ଧ୍ୟା 6ଟା ପୁଣି ଆଲୋକ ହେଲା, ପୁଣି 6ଟାରୁ ଆଜି ଯୋଉ ଲାଇଟ୍ ହେଲା, ନାଇଟ୍ ହେଇଗଲା, ସେଇଟା ଗୋଟେ ରାତି ଗୋଟେ ଦିନ। ତାମାନେ ଶୁକ୍ରବାର ଦିନ ହିଁ 2ଟା ରାତିରେ 2ଟା ଦିନ ହେଇଛି। ଶନିବାର ଗୋଟେ ରାତି ଗୋଟେ ଦିନ, 3 ରାତି 3 ଦିନ। ରବିବାର ପ୍ରାତଃକାଳ ଯୀଶୁ ଉଠି ଯାଇଛନ୍ତି। ଯୋଉ ପିରିୟଡ଼ଟା ଡାର୍କନେସ୍ ହେଲା 3 ଘଣ୍ଟା, that is କାରଣ ବାଇବଲ କହୁଛି 1000 ବର୍ଷ ଗୋଟେ ଦିନ ତୁଲ୍ୟ। ଯଦି ତ ଏଠି 3 ଘଣ୍ଟା ତ ହେଲାଣି, 1000 ବର୍ଷ ଯଦି ଗୋଟେ ଦିନ ତୁଳନା କରାପଡୁଛି ବାଇବଲ। ତ Friday itself two night 2 days and Saturday is one day one night. 3 ଦିନ 3 ରାତି। ରବିବାର ଆଉ ନାହିଁ। ରବିବାର ତ ଯୀଶୁ ଅତି ପ୍ରାତଃକାଳ ଉଠି ସାରିଲେଣି। Nobody knows. ପର୍ବତ କ'ଣ ପଥର ଘୁଞ୍ଚା ଆସୁଥିଲା। The rock rolled away to demonstrate his grace, to demonstrate the depth of the salvation and demonstrate his grace in salvation. The veil was torn from the top of the head, from top to the bottom. ଯୋଉଠିକି ଜଣେ ପଳେଇଛି ପାରାଡାଇଜକୁ, ଆଉ ଜଣେ ହେଡ୍ସକୁ ଯାଉଛି, ନରକ। ପ୍ରିୟ, ଆଜି ଆମର ଜୀବନ ଥିବା ଅନେକ ବିଚ୍ଛେଦ ବସ୍ତୁ ଯୋଉଟା ଆମକୁ ବାଧା ଦଉଛି ଯୀଶୁଙ୍କ ନିକଟକୁ ଆସିବା ପାଇଁ। ଜଣେ ଯଦି ପାରାଡାଇଜକୁ ଯାଇପାରୁଛି, ଆପଣ ବି ଯାଇପାରିବେ, ମୁଁ ବି ଯାଇପାରିବି। It depends upon you, because it demonstrates His grace in salvation. The cloth is connected to salvation. Hallelujah. ସେଥିପାଇଁ ବସ୍ତ୍ରକୁ ବି ଚିରିଲେ। Hallelujah. ନୂତନ ନିୟମ ଆସିଲା ଅନ୍ତଃକରଣ ଚିର। Number three, to demonstrate the work of the Holy Spirit in salvation. Depth of salvation, grace in salvation, Holy Spirit in salvation. କ୍ରୁଶ ଉପରେ ଯେଉଁ କାର୍ଯ୍ୟ କରାଗଲା, ବିଚ୍ଛେଦ ବସ୍ତ୍ର ଉପରୁ ତଳୁ ଚିରିଗଲା, ମନେ କରନ୍ତୁ, ଯାହା ପବିତ୍ର ଓ ଅତି ପବିତ୍ର ସ୍ଥାନକୁ ଯିବା ପାଇଁ ପଥ ଖୋଲିଦେଲା। ତିନି ପ୍ରକାର ସୂତା ତାର ତିଆରି ହେଇଥିଲା, ବ୍ଲୁ, ରେଡ୍ ଆଣ୍ଡ ପର୍ପଲ। ସବୁ ସାଇଣ୍ଟିଫିକାଲ ଆକୁରେସି ଥିଲା। ସମସ୍ତେ ସମସ୍ତଙ୍କ ସହିତ ବନ୍ଧା ଥିଲେ। ଏଠି ଅଳ୍ପ, ସେଠି ଅଳ୍ପ, ବିଧି ଉପରେ ବିଧି, ଧାଡ଼ି ଉପରେ ଧାଡ଼ି। ଯିଶାଇୟ ପୁସ୍ତକ ଲେଖାଯାଉଛି। ବାଇବଲ ସବୁ ବିଷୟ କୋଉଠି ନା କୋଉଠି କାହା ସାଙ୍ଗେ ମିଶିକି ଅଛି। रंग लिया मुझे रंग लिया अपना लहू से यीशु रंग लिया। ଆଉ ସେଇ ଛାଗର ରକ୍ତ ଦରକାର ନାହିଁ, ଘୁଘୁ କାପ୍ତା ଦରକାର ନାହିଁ, ମହାଯାଜକ ଆଉ ବର୍ଷକୁ ଥରେ ଯିବା ଦରକାର ନାହିଁ। Everything was open. The veil was torn from the top to the bottom. Number third is to demonstrate the work of the Holy Spirit. ପବିତ୍ର ଆତ୍ମାଙ୍କର କାମ କ'ଣ ଥିଲା? ପବିତ୍ର ଆତ୍ମା କ'ଣ କାମ କରୁଛନ୍ତି ଦେଖନ୍ତୁ, କି ମାଇଟି we କାମ କରୁଛନ୍ତି। Notice his prayer. ଯୋଉ ଚୋରଟି ପାରଦୀଶକୁ ଗଲା, ତାର ପ୍ରାର୍ଥନା ଆରମ୍ଭ ହେଉଛି କ'ଣ ଲେଖୁଛି 42 ପଦ। ସେ କହୁଛି, ସେ କହିଲା, ହେ ଯୀଶୁ, Lord, Lord. No man can call Christ Lord without the Holy Spirit works in your life. ପବିତ୍ର ଆତ୍ମା ଯେପର୍ଯ୍ୟନ୍ତ ଆମ ହୃଦୟରେ କାମ କରୁନାହାନ୍ତି, ଆମେ ଯୀଶୁକୁ ପ୍ରଭୁ ବୋଲି କହିପାରିବା ନାହିଁ। ଚୋର ଯିଏ ସବୁ ଚୋରି କରି କରି ତା ଦିନ ବିତିଗଲା, ଆଜି ପ୍ରଥମ ଥର କହୁଛି, ହେ ଯୀଶୁ, ହେ ଯୀଶୁ। That means Holy Spirit has already started work in salvation. ପବିତ୍ର ଆତ୍ମା ପରିତ୍ରାଣ କାମ ଆରମ୍ଭ କରିସାରିଛନ୍ତି ତା ଭିତରେ। ଯୀଶୁକୁ ନା ମୁଖ ନେଲା, ଯୀଶୁ ବୋଲି କହିଲା, ସାଲଭେସନ ଆସିବ। No man can call Christ Lord unless Holy Spirit starts work in your life. Amen. ପବିତ୍ର ଆତ୍ମା ଯେପର୍ଯ୍ୟନ୍ତ ଆପଣଙ୍କ ହୃଦୟରେ କାମ କରୁନାହାନ୍ତି, ଆପଣ କେବେ ବି ଯୀଶୁକୁ ଡାକି ପାରିବେନି, ସେ ଶବ୍ଦ ଆପଣ ନେଇପାରିବେନି ତା ମୁଖରେ। It is precious name. ମୁନି ଭଉଣୀ ପ୍ରାର୍ଥନା କରୁଥିଲେ, everything in this world is temporary. You have a problem that is not permanent. You have a sickness that is not permanent. Your life is not permanent. What is permanent? God is permanent. Heaven is permanent. ଯୋଉଗୁଡ଼ାକ ଅଦୃଶ୍ୟ ସେଗୁଡ଼ା ହିଁ ବାସ୍ତବ। ଆମେ ଯୋଉଗୁଡ଼ା ଦିଶୁଛି ସବୁ ବାସ୍ତବ, ସବୁ ହିଁ ତାହା ଟେମ୍ପୋରାରୀ, କିଛି ବାସ୍ତବ ନାହିଁ। ଯୋଉଟା ଦିଶୁନି ସେଇଟା ହିଁ ବାସ୍ତବ। ଯୀଶୁ ଦେଖାଯାଉନାହାନ୍ତି ନା ଆଖିରେ, କିନ୍ତୁ he is very true, he is there. ସେ ହିଁ ବାସ୍ତବ। ସେଥିପାଇଁ ସେ କ୍ରୁଶ ଉପରେ ଚୋର ତାକୁ ଦେଖ, ଗୋଟେ ଚୋର ଯୀଶୁକୁ ଅନେଇ କହୁଛି, ହେ ଯୀଶୁ। ଦ୍ୱିତୀୟ ବିଷୟ ସେଠି ମୁଁ ଲେଖିଛି, he saw the kingdom of God and the future. ସେଇ କ୍ରୁଶ ଉପରେ ଥାଇକି ସେ ଦେଖିପାରୁଛି ସ୍ୱର୍ଗ ରାଜ୍ୟକୁ। କ'ଣ କହୁଛି? ହେ ଯୀଶୁ, ଆପଣ ନିଜ ରାଜ୍ୟରେ ପ୍ରବେଶ କଲେ ମଧ୍ୟ ସ୍ମରଣ କରିବେ। You can understand the future and the kingdom of God. ବସ୍ତ୍ର ଯୋଉ ଚିରିଲା, ଆମକୁ ଆଜି ସେ କ'ଣ କହୁଛି? ସଂକେତ ଦଉଛି କ'ଣ? To understand the future and the kingdom of God. ଆପଣ ଆଜି ପ୍ରାଙ୍ଗଣ ଠିଆ ହେଇଛନ୍ତି କି ପବିତ୍ର ସ୍ଥାନ ଅଛନ୍ତି କି ମହାପବିତ୍ର ସ୍ଥାନକୁ ଯାଉଛନ୍ତି? Where you are? ଆପଣଙ୍କ ଚର୍ଚ୍ଚର ପୋଜିସନ କ'ଣ?
ଆପଣ ମହାପବିତ୍ର ସ୍ଥାନକୁ ଆସି ସାରିଛନ୍ତି। He saw the kingdom of God and the future. ସେ ଜାଣିପାରୁଛି ଏଇଟା ହିଁ ମୋ ଫ୍ୟୁଚର। ବର୍ତ୍ତମାନ ଫ୍ୟୁଚର ଡାର୍କ ହେଇଗଲାଣି। ଗତକାଲି ଗୋଟେ ସଂସଦ କହୁଥାନ୍ତି, ଆଜ୍ଞା, ଏତେ ଲକ୍ଷ ଟଙ୍କା ସରକାର କୋଉଠୁ ଆଣିବେ? ସବୁ ତ ବନ୍ଦ ହେଇଗଲାଣି, ପଇସା କୋଉଠୁ ଆସିବ? ଫ୍ୟୁଚର ଡାର୍କନେସ୍ ଆସିଗଲାଣି। ଦେଖାଯାଉଛି ଘୋର ଅନ୍ଧକାର ଦେଶବାସୀ ଉପରେ ଆଚ୍ଛନ୍ନ କରିବ। ମାତ୍ର ଆମ୍ଭର ପ୍ରତାପ ତୁମର ଉଦିତ ହବ। ଉଠ, ଜାଗ୍ରତ ହୁଅ, ए सोने वाले जाग उठ, मुर्दों से जी उठ, खुदा की रोशनी तेरे ऊपर चमकेगी। खुदा की रोशनी तेरे ऊपर चमकेगी। Hallelujah, hallelujah. ସେଥିପାଇଁ ସେଦିନ ବିଚ୍ଛେଦ ବସ୍ତ୍ର ଉପରୁ ତଳୁ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବି। ଯେତେବେଳେ ଆପଣ ଯାଉଛନ୍ତି ବାଥରୁମକୁ ଗାଧୋଇବା ପାଇଁ, କିଏ କେବେ ପାଣିକୁ ତଳୁ ଢାଳିଛି? ବାଲ୍ଟିରେ ପାଣି ନେଇ ଗାଧଉଛନ୍ତି ତ। ଆଉ ଆପଣଙ୍କ ଯେଉଁ କଳ ଲାଗିଛି ସାୱାର, ସେ କୋଉଠି ତଳ ଲାଗିଛି? ତଳୁ ଉଠୁଛି, ସବୁ ଉପରୁ। ତେଣୁ ପରିତ୍ରାଣ କାର୍ଯ୍ୟ ସବୁ ଉପରୁ ତଳ, ଉପରୁ ତଳକୁ ଢଳାଯିବ। Hallelujah. It's not from bottom to top, it is from top to bottom. Hallelujah. But from top to bottom. Hallelujah. Hallelujah. ଦ୍ୱିତୀୟ ବିଷୟ ବୁଝି, this was a courageous faith given to the thief. ଚୋରକୁ ସେତେବେଳେ ହୁଏତ ପରମେଶ୍ୱର ଗୋଟେ ସାହସକ ଆତ୍ମା ଦେଲେ, ସାହସର ବିଶ୍ୱାସ ଦେଲେ, ସେ କହିପାରିଲା ଏ କଥା। ଧାର୍ମିକ ବ୍ୟକ୍ତି, ଇଏ ଜଣେ ଧାର୍ମିକ ବ୍ୟକ୍ତି ହେବ। ଶତ ସେନାପତି ସେଞ୍ଚୁରିଆନ କହୁଛି, ଇଏ ନିଶ୍ଚିତ ଗୋଟେ ଧାର୍ମିକ ବ୍ୟକ୍ତି ହେବେ, ନହେଲେ ଏ ଏମିତି କାମ ହେଇପାରିବ ନାହିଁ। ଏ ବିଚ୍ଛେଦ ବସ୍ତ୍ର ଚିରିଲା ବାଲା କେହି ନାହିଁ। It is so strong. ଏହା ବୁଣା ଯାଇଛି ଆଜ୍ଞା, ସିଲେଇ ନୁହେଁ, ବୁଣା ଯାଇଛି ଏଇଟା। ତିନିଟା କଲରର ସୂତାରେ ବନା ଯାଇଥିଲା, ପିତା, ପୁତ୍ର, ପବିତ୍ର ଆତ୍ମା। ବିଭିନ୍ନ ପ୍ରକାର ଚିନ୍ତାଧାରା ଆପଣ ତାକୁ ବ୍ୟାଖ୍ୟା କରିପାରିବେ ପବିତ୍ର ଆତ୍ମାଙ୍କ ଦ୍ୱାରା। This was a courageous faith given to the thief. ଚୋରକୁ ଗୋଟେ ସାହସର ବିଶ୍ୱାସ ଦିଆଗଲା, ଖାଲି ବିଶ୍ୱାସ ନୁହେଁ, ସାହସିକ ବିଶ୍ୱାସ। ବିଶ୍ୱାସ କର, ଈଶ୍ୱରଙ୍କ ମହିମା ଦେଖିବ। ଯେ ବିଶ୍ୱାସ କରେ ସେ ଚଞ୍ଚଳ ହବ। ହାଲେଲୁୟା। ତିନିଟା ପ୍ରକାର ଡେମନଷ୍ଟ୍ରେସନ ହେଲା। Number one, to demonstrate the depth of the salvation. Second, grace in salvation. Third, Spirit in salvation. Work of the Holy Spirit in salvation. ପରିତ୍ରାଣରେ ପବିତ୍ର ଆତ୍ମାଙ୍କ କାର୍ଯ୍ୟ, ପରିତ୍ରାଣରେ ଅନୁଗ୍ରହର କାର୍ଯ୍ୟ, ପରିତ୍ରାଣରେ ଗଭୀରତା କେତେ ତା ଜାଣିବା ପାଇଁ ଯୀଶୁ ତାର ମୃତ୍ୟୁ ସମୟରେ ମନ୍ଦିରର ବିଚ୍ଛେଦ ବସ୍ତ୍ର ଉପରୁ ତଳ ଚିରିଗଲା। ଯେମିତି ଆମେ ଗାଧେଇଲା ପରେ ପାଣି ନେଇକି ମୁଣ୍ଡରୁ ଢାଳୁ ତଳକୁ, ସେମିତି ବସ୍ତ୍ର ଚିରିଗଲା ଉପରୁ ତଳୁ, ତଳୁ ଉପରୁ ଚିରିନି। And it is very scientifical ways. ହଁ, କେତେ ସୁନ୍ଦର ଭାବରେ ସେଠି ମୁଁ ତାକୁ ଗୋଟେ ଚିତ୍ର ଦେଖୁଥିଲି, ନେଇଛି, ଉପରୁ ତଳୁ ଚିରି ଯାଉଛି and the light was there. ଆଲୋକ ପ୍ରବାହିତ ହେଉଛି ତା। ଆପଣ ଜାଣିଛନ୍ତି, ପ୍ରାଙ୍ଗଣ, ପବିତ୍ର ସ୍ଥାନ, ଅତି ପବିତ୍ର ସ୍ଥାନରେ କୌଣସି ପ୍ରକାର ଚେୟାର ପଡ଼ିନଥିଲା। ପଡ଼ିବ ସେଠି ବସିବା ଲୋକ କେହି ହୁଏନି। ପାଷ୍ଟର୍ସ କାମ ବସିବା ନୁହେଁ, ସବୁବେଳେ ଆତ୍ମିକ ଅର୍ଥ ହେଉଛି you have to work daily. ଏଇ ଘରେ ସଟଡାଉନରେ ମଧ୍ୟ ରହିକି ପାଳକ ହୁଅନ୍ତୁ, ପାଳିକା ହୁଅନ୍ତୁ, ବିଶ୍ୱାସୀ ହୁଅନ୍ତୁ, everybody must work. କି ପ୍ରକାର କାମ? ଆତ୍ମିକ କାର୍ଯ୍ୟ ଆମ ଲଗେଇ ରଖନ୍ତୁ, ପ୍ରାର୍ଥନା କରନ୍ତୁ, ଉପବାସ କରନ୍ତୁ, ଦାନ ଦିଅନ୍ତୁ। ଏହି ସମୟରେ କାହାକୁ ମଧ୍ୟ ଆପଣ ଦେଇପାରିବେ ଆପଣଙ୍କର କିଛି ଖାଦ୍ୟ। ସେଥିପାଇଁ କୌଣସି ପ୍ରକାର ପ୍ରାଙ୍ଗଣ ହଉ, ପବିତ୍ର ସ୍ଥାନ ହଉ କିମ୍ବା ଅତି ପବିତ୍ର ସ୍ଥାନରେ କୌଣସି ଚେୟାର, କୌଣସି ଆସନ ରଖାଯାଇନଥିଲା ସେଠି। ତା ଭିତରେ ମାନସିକ ମାନେ you are started working. ଆପଣ କାମ କରିବାକୁ ପଡ଼ିବ, ବସିବା ଜାଗା ନୁହେଁ। Praise the Lord. ସମସ୍ତେ କାର୍ଯ୍ୟରତ ରହିବାକୁ ପଡ଼ିବ। ଯଦିଓ ବି ଆମେ ଲକଡାଉନ ଭିତରେ ଯାଉଛୁ, କିନ୍ତୁ କାର୍ଯ୍ୟରତ, ପ୍ରାର୍ଥନା ରତ ରହିବାକୁ ପଡ଼ିବ। ଦେଖ, ସେ ପ୍ରାର୍ଥନା କରୁଛି, ତାକୁ ଲେଖାଯାଉଛି, मन तो मैला है, प्रार्थना करने का इच्छा नहीं होता। यीशु बुलाता है प्रार्थना करने को, गिरजा आने के लिए यीशु बुला रहा है, मन तो मैला है। ସେଥିପାଇଁ କେତେ ଗୁଡ଼ା ବିଷୟ ମୁଁ ଆଜି କହିଲି to demonstrate the depth of redemption. ଖ୍ରୀଷ୍ଟ ଶୂନ୍ୟ ହେଲେ, ଖ୍ରୀଷ୍ଟ ନମ୍ର ହେଲେ, ଖ୍ରୀଷ୍ଟ ବାଧ୍ୟ ହେଲେ। To demonstrate his grace in salvation, one went to paradise, the other to Hades. ଯଦ୍ୟପି ଦୁଇ ଜଣ ଯାକ କ୍ରୁଶ ପାଖରେ ଥିଲେ, ଯୀଶୁଙ୍କ ନିକଟରେ ମୃତ୍ୟୁ ଆଗରେ ଥିଲେ, ଦୁଇ ଜଣ ଯାକ ଦୋଷ କରୁଥିଲେ, କିନ୍ତୁ ଜଣେ ସେଥିରୁ ରିହାତି ମିଳିଗଲା। And the work of the Holy Spirit, ପବିତ୍ର ଆତ୍ମା କେମିତି ସେ ଚୋର ଅନ୍ତରେ କାମ କରୁଛନ୍ତି। ଇଆଡ଼େ ବସ୍ତ୍ର ଚିରିବାକୁ, ଇଆଡ଼େ ସେ କହୁଛି, ଯୀଶୁ, ହେ ଯୀଶୁ। ଯୀଶୁଙ୍କ ନାମ ନିଅନ୍ତୁ। କେବଳ ଯୀଶୁ ନାମ ଆପଣଙ୍କୁ ଉଦ୍ଧାର କରିପାରିବ, ନୋ ଅଦର ନେମ୍। ପ୍ରତ୍ୟେକ ଆଣ୍ଠୁ ତାଙ୍କ ନିକଟ ଭାଙ୍ଗିବ।
ପ୍ରତ୍ୟେକ ମୁଖ ସେଇନା ସ୍ୱୀକାର କରିବ ସ୍ଥାନ। ଆଜି ମୁଁ ସକାଳେ ଦେଖିଲି, ଆମେରିକାରେ ମୃତ୍ୟୁ ସଂଖ୍ୟା 88,000, 88,000, 3,18,000 ସମଥିଙ୍ଗ ଲୋକ ମରିଗଲେ କରୋନା ଭାଇରସ। ବଡ଼ଙ୍କର ବାତ୍ୟା ମଧ୍ୟ ମାଡ଼ି ଆସୁଛି। କିଏ ଆମକୁ ଉଦ୍ଧାର କରିବ? That is supernatural power. ପୃଥିବୀରେ ଗୋଟେ ସର୍ବଭୌମ ଶକ୍ତି କାମ କରୁଛି, that is God. ସେ ହିଁ ରକ୍ଷା କରିପାରିବେ। ଯିଏ ରକ୍ଷା କରିପାରିବେ, ତାଙ୍କୁ ସ୍ମରଣ କରନ୍ତୁ। ଯିଏ ମୁକ୍ତି ଦେଇପାରିବେ, ତାଙ୍କୁ ସ୍ମରଣ କରନ୍ତୁ। He demonstrate the work of the Holy Spirit in salvation. He can show the kingdom of God and the future. ଏ ଚୋରର ଆତ୍ମିକ ଚକ୍ଷୁକୁ ପ୍ରଭୁ ଖୋଲି ଦେଇଥିଲେ। ସେଥିପାଇଁ ତ ସେ କେତେ ସୁନ୍ଦର କଥା କହୁଛି, ହେ ଯୀଶୁ, ଆପଣ ନିଜ ରାଜ୍ୟରେ ପ୍ରବେଶ କଲାବେଳେ ମୋତେ ସ୍ମରଣ କରିବେ। Remember me. ବର୍ତ୍ତମାନ ସମୟ ପରମେଶ୍ୱରଙ୍କୁ ସ୍ମରଣ କରୁଛନ୍ତି। ଯାହା ଆମେ ଡିପୋଜିଟ୍ ରଖିଥିଲୁ ବ୍ୟାଙ୍କରେ, ମାତ୍ର ମାନେ କ'ଣ ଟଙ୍କା କଥା କହୁଛୁ, ଯେତିକି ବର୍ଷ ଆମେ ସେବା କାର୍ଯ୍ୟ କରିଛୁ, ଯେତିକି ଲୋତକ ଢାଳିଛୁ, ଯାହା ତାଙ୍କ ପାତ୍ର ରଖିଛନ୍ତି, ସେ ବର୍ତ୍ତମାନ ଆମକୁ ଦେଇକି ତାକୁ ବ୍ୟବହାର କରିକି ଆମେ ଚଳୁଛୁ। କାରଣ ଗିର୍ଜାଘର ବନ୍ଦ, ପ୍ରାର୍ଥନା ଗୃହ ବନ୍ଦ, ଘରେ ଘରେ ସେବା କାର୍ଯ୍ୟ ହେବ। ଯାହା ଡିପୋଜିଟ୍ କରିଥିଲେ ତାକୁ ନେଇକି ଖର୍ଚ୍ଚ କରିବେ। ସେଥିପାଇଁ ପାଉଲ କହିଲେ, ମୁଁ ଇଚ୍ଛା କରୁଛି ତୁମ ଜମା ପାଖ ଅଧିକ ହଉ। ତୁମର ଟଙ୍କା ପାଇଁ ମୁଁ ଲାଳାୟିତ ନୁହେଁ, ତୁମର ଜମା ପାଖ ଅଧିକା ହଉ। Hallelujah. Hallelujah. Praise the Lord. Hallelujah. ପ୍ରଭୁଙ୍କୁ ଧନ୍ୟବାଦ ଦଉଛୁ। ଆମକୁ ତାଙ୍କ ରକ୍ତରେ ରଙ୍ଗେଇ ଦେଇଛନ୍ତି ଆମକୁ। ହାଲେଲୁୟା। ଓ ରାବା ଶାଖାନାମାଇ ଖୁରାବା ଶାଙ୍ଗାଲା। ପବିତ୍ର ଆତ୍ମାଙ୍କ ଶକ୍ତି ଆମକୁ ଭରପୁର କରୁଛି ପ୍ରଭୁ। ଆମେ ଏକାକୀ ଥିବା ଅବସ୍ଥାରେ ମଧ୍ୟ ଈଶ୍ୱର ଆମ ସଙ୍ଗରେ ଅଛନ୍ତି। ଯୋଉଠି ଦୁଇ ବା ତିନି ଜଣ ସେଠି ଉପସ୍ଥିତ ଥାଏ। ଏବଂ ଆମକୁ ଉତ୍ତେଜିତ କର ଆତ୍ମାରେ। ଯଦି ଚୋର ଉତ୍ତେଜିତ ହେଇପାରିଲା, stir up in spirit and say, "Oh Lord, please remember me." ଯୀଶୁ କହିଲେ, ଆଜି ତୁମ ସହିତ ପାରଦୈଶରେ ମିଳିତ ହେବ। ସେପଟେ ଧାର୍ମିକ ବ୍ୟକ୍ତି କହୁଛନ୍ତି, ସେ ଶତସେନାପତି କହୁଛନ୍ତି, ଇଏ ନିଶ୍ଚୟ ଜଣେ ଧାର୍ମିକ ବ୍ୟକ୍ତି ହେବେ, because the veil of the temple was divided into two parts. ମନ୍ଦିରର ବିଚ୍ଛେଦ ବସ୍ତ୍ର ଉପରୁ ତଳ ଚିରିଗଲା। ଏଇଟା ତ ସାଇଣ୍ଟିଫିକ ଆକୁରେସି। ଏପଟେ ଶତସେନାପତି କହୁଛନ୍ତି, ନିଶ୍ଚୟ ଇଏ ଜଣେ ଧାର୍ମିକ ବ୍ୟକ୍ତି ହେବେ। ଅନ୍ୟ ପକ୍ଷରେ ଚୋର ଗଲାଣି ଭାରି ଗୋଟେ ପାରଦୈଶରେ ଯୀଶୁଙ୍କ ସହିତ ମିଳିତ ପାଇଁ। What a mighty work of God. କାରଣ ତାଙ୍କ ନାମ ଆଶ୍ଚର୍ଯ୍ୟ ମନ୍ତ୍ରୀ, ପରାକ୍ରାନ୍ତ ପରମେଶ୍ୱର, ଅନନ୍ତକାଳୀନ ପିତା ଓ ଶାନ୍ତିରାଜ, ପ୍ରିନ୍ସ ଅଫ ପିସ୍। ପ୍ରଭୁ ସେ ଶାନ୍ତି ଦେବା ପାଇଁ ତୁମେ ନିଜେ କହିଲ, ମୁଁ ନିଜର ଶାନ୍ତି ମୁଁ ତୁମକୁ, my own peace I give it you that surpasses your understanding. ଏ ଶାନ୍ତି ବୋଧର ଗମ୍ୟ ଅଟେ। ଓ ପ୍ରେଜ ଦ ଲର୍ଡ। ପ୍ରଭୁ ଧନ୍ୟବାଦ ଦଉଛି ଆପଣଙ୍କୁ। ନିଜ ନିଜ ପରିବାର ସେବା କାର୍ଯ୍ୟ ଆରମ୍ଭ କରାଯାଇଛି, ଆରମ୍ଭ ହେଇସାରିଛି ସେ କାର୍ଯ୍ୟ। ହାଲେଲୁୟା। ଦେଖ, ଈଶ୍ୱରଙ୍କ ଏକ ଦୂତ ତୁମକୁ ସାହାଯ୍ୟ କରୁଛନ୍ତି। He sends an angels. He has appointed an angels for you. ଆପଣ ରାସ୍ତାରେ ଯିବାବେଳେ ପଥ ମଧ୍ୟରେ ସୁରକ୍ଷା ଦେବା ପାଇଁ ପରମେଶ୍ୱର ତାଙ୍କ ଦୂତ ପଠାଉଛନ୍ତି। କଣ ବିଶ୍ୱାସ କରୁଛନ୍ତି? ଧନ୍ୟବାଦ ଦିଅନ୍ତୁ। ପବିତ୍ର ଆତ୍ମାଙ୍କର ଶକ୍ତି କାର୍ଯ୍ୟ କରୁଅଛି। ତୁମର ବାକ୍ୟ ଆମ ଚରଣ ପାଇଁ ପ୍ରଦୀପ, ପଥ ପାଇଁ ଆଲୁଅ ଅଟେ। ସେ ବାକ୍ୟକୁ ନେଇ ଚାଲିଲେ ଆମେ ନିଶ୍ଚିତ ସେଇ ଅତି ପବିତ୍ର ସ୍ଥାନରେ ପ୍ରବେଶ କରିଛୁ। ପ୍ରାଙ୍ଗଣରେ ନୁହଁ, ଆମେ ପବିତ୍ର ସ୍ଥାନ ନୁହେଁ, ମୋଷ୍ଟ ହୋଲି ପ୍ଲେସ୍ ଆମେ ପ୍ରବେଶ କରୁଛୁ। Hallelujah. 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 That veil was torn into two pieces. From the top to the bottom it was torn. ପବିତ୍ର ଆତ୍ମା ତୁମକୁ ଆଜି ଚିରୁଛ ବୋଲି ମୁଁ ଧନ୍ୟବାଦ ଦଉଛୁ। ଅନ୍ତଃକରଣ ଚିରିବା ପାଇଁ ଦଉଛ। ଏ ପୃଥିବୀ ନିବାସୀ ମାନେ ତରଳି ଯାଉଛନ୍ତି। ଘୋର ସମସ୍ୟା। Perilous time will come. ଭୀଷଣ ସମୟ ଉପସ୍ଥିତ ହବ ବୋଲି ଖାଲି ହେଇଗଲାଣି ସେ ପ୍ରକାର। ଜାଗି ରହି ପ୍ରାର୍ଥନା କର, ପରୀକ୍ଷା ଯେପରି ନ ପଡ଼େ। ଆତ୍ମା ଇଚ୍ଛୁକ, ଶରୀର ଦୁର୍ବଳ। ଯେଉଁମାନେ ସମ୍ବାଦ ଶୁଣୁଛନ୍ତି, ପ୍ରତ୍ୟେକ ଆତ୍ମାରେ ଷ୍ଟାଇଲ୍ କର, ଆତ୍ମାରେ ଉତ୍ତେଜିତ କର। We are not alone, because in this world there is nothing is permanent. Permanent is heaven. Permanent is Jesus. Permanent is salvation. Permanent is the work of God in your life. ବାସ୍ତବତାକୁ ଯିବା ପାଇଁ ମଧ୍ୟ, ବାସ୍ତବତା ଯାହା ଦେଖାଯାଏନି। Praise the Lord. ଏ ବାସ୍ତବତାରେ ହିଁ ଈଶ୍ୱରଙ୍କ ଉପସ୍ଥିତି ଅଛି। ଏକ ଗଭୀର ଅନ୍ୟ ଏକ ଗଭୀରକୁ ଡାକେ। ହାଲେଲୁୟା। ପ୍ରଭୁ, ଆଜି ବାକ୍ୟ ଶୁଣିବା ସମୟରେ ଆମ ଅନ୍ତଃକରଣ ଉତ୍ତେଜିତ ହେବା ସଙ୍ଗେ ସଙ୍ଗେ ଅନ୍ତଃକରଣକୁ ଚିରିବା ପାଇଁ ଆସ, ପ୍ରଭୁ ହୃଦୟ ପ୍ରବେଶ କରିଯାଅ। ତୁମେ ଆସିଲେ ସବୁ ନୂଆ ହେଇଯିବ। Everything is new. In Christ everything is new. Old things are passed away. ପୁରାତନ ବିଷୟ ସବୁ ଲୁପ୍ତ ହେଇଛି, ଦେଖ, ସବୁ ନୂଆ ହେଇଛି। ଧନ୍ୟବାଦ ଦେଉଛି। ସବୁ ପ୍ରାର୍ଥନା, ଆଜିର ସାକ୍ଷ୍ୟ, ବାକ୍ୟ, ଗୀତ, ପ୍ରଶଂସା, ବାଦ୍ୟ ସବୁଥିରେ ତୁମେ ଗୌରବାନ୍ୱିତ, ମହିମାନ୍ୱିତ ହେଇଛ। ଆମେ ହ୍ରାସ ପାଉ, ତୁମେ ବୃଦ୍ଧି ପାଅ। ଶୀଘ୍ର ଆସୁଥିବା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ଏତ ପିତା ଈଶ୍ୱରଙ୍କ ପ୍ରେମ, ପୁତ୍ର ପ୍ରଭୁ ଖ୍ରୀଷ୍ଟଙ୍କ ଅନୁଗ୍ରହ, ପବିତ୍ର ଆତ୍ମାଙ୍କର ଶାନ୍ତି, ଶକ୍ତି, ସହଭାଗିତା ଆମ ସମସ୍ତଙ୍କ ସହିତ ସାହାଯ୍ୟ ଉପକାର କରନ୍ତୁ। ଆମେନ୍। ଯୀଶୁଙ୍କ ରକ୍ତରେ ଜୟ, ଯୀଶୁଙ୍କ ରକ୍ତରେ ଜୟ, ଯୀଶୁଙ୍କ ରକ୍ତରେ ଜୟ। God bless you all. Amen.